ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଧର୍ମମାସ କାର୍ତ୍ତିକର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ପରମ ପବିତ୍ର, ସମସ୍ତ ଦେବାଦେବୀଙ୍କର ପ୍ରିୟ ଏହି କାର୍ତ୍ତିକ ମାସରେ ଅନେକ ପର୍ବ, ଶୈବ, ଶାକ୍ତ, ବୈଷ୍ଣବ ସଭିଙ୍କର ବ୍ରତ ଓ ପୂଜାରେ ପରିପୂର୍ଣ୍ଣ ଏହି କାର୍ତ୍ତିକ ମାସରେ କେଉଁ ସବୁ ପର୍ବ ରହିଛି, ଯାହା ଥମ୍ବନେଲରେ ଆପଣ ଦେଖିପାରୁଥିବେ, କରକ ଚତୁର୍ଥୀ ବା କରବା ଚୌଥ, ତାଠାରୁ ଆରମ୍ଭ କରି ଗୋବତ୍ସା ଦ୍ୱାଦଶୀ, ଧନତେରସ, ନରକ ଚତୁର୍ଦ୍ଦଶୀ, ଦୀପାବଳି, କାର୍ତ୍ତିକ ସୋମବାର, ବୋଡ଼ ଓଷା ଆଦି ଏ ବର୍ଷ 2021ରେ କେଉଁ ତାରିଖରେ ପଡ଼ୁଛି ଓ କ'ଣ ସବୁ ରହିଛି ପୂଜାବିଧି ଜାଣିବା ଏହି ଭିଡ଼ିଓରେ। ଆମେ ସାଧାରଣତଃ ଦେଖୁ ଯେ କାର୍ତ୍ତିକ ମାସର ଅନେକ ବ୍ରତ ଓ ପୂଜା ଆମେ ସ୍କିପ୍ କରିଯାଉ। ଯଦି ଆମେ ହବିଷ କରୁଛନ୍ତି ଏବଂ ନୀତିନିଷ୍ଠାରେ ରହୁଛନ୍ତି, ତେବେ ସେହି ସବୁ ପୂଜା କରିଦେବାରେ କୌଣସି ମଧ୍ୟ କ୍ଷତି ନାହିଁ, ବରଂ ଅଧିକ କିଛି ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ତେଣୁ ସମସ୍ତ ପୂଜାମାନଙ୍କ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଯାହା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇସାରିଛି, ଏକ ଅନନ୍ୟ ମାସ। ଚତୁର୍ମାସ୍ୟର ଶେଷ ମାସ ହେତୁ ଜପ, ତପ, ଧ୍ୟାନ, ପୂଜା ଆଦିର ଫଳ ଶହ ଶହ ଗୁଣ ହୋଇ ପ୍ରାପ୍ତ ହୋଇଥାଏ। ଏହି ମାସରେ ଦେବ ଉତ୍ଥାପନ ଏକାଦଶୀ ଯାଏଁ କୋଟିଏ ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ସତରେ ବହୁତ ସୁନ୍ଦର ସେହି ବେଶ। କାର୍ତ୍ତିକ ମାସ ସାରା ଆବାଳ ବୃଦ୍ଧ ବନିତା ଆମିଷ ଛାଡ଼ି ହବିଷ କରି ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରନ୍ତି। ରାଧା ଦାମୋଦର ବେଶର କାହାଣୀ କ'ଣ ରହିଛି, ଶ୍ରୀମନ୍ଦିରରେ ପାଳନ ବିଧି ଆଉ ମାସ ସାରା ସ୍ନାନ, ଦାନ, ପୂଜା ଆଦିର ଏକ ଅଭୂତପୂର୍ବ ମହିମା ଯାହା ରହିଛି ଓ କିପରି ପାଳନ କରାଯାଏ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ମହାକାର୍ତ୍ତିକ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେବି। କେବଳ ବୈଷ୍ଣବ ନୁହଁ, ଶୈବ ସମ୍ପ୍ରଦାୟ ମଧ୍ୟ କାର୍ତ୍ତିକ ବ୍ରତକୁ ଧାରଣ କରିଥାନ୍ତି। ମାସ ସାରା ଶ୍ରଦ୍ଧାଳୁ ମା ଭଉଣୀମାନେ ସନ୍ତାନ ଓ ପରିବାରର ମଙ୍ଗଳ ପାଇଁ ଶିବଙ୍କୁ ପୂଜିଥାନ୍ତି। ମାସ ସାରା ନହେଲେ ବି ପ୍ରତି ସୋମବାର ଶିବ ମନ୍ଦିରରେ ଯାଇ କ୍ଷୀର, ବେଲପତ୍ର, ଫୁଲ ଆଦି ଦେଇ ଅର୍ଚ୍ଚନା କରିଥାନ୍ତି, ହବିଷ କରନ୍ତି। ବଡ଼ ଓଷା ବା ଧବଳେଶ୍ୱର ଓଷା ମଧ୍ୟ ଏହି ମାସରେ ହିଁ ପଡ଼େ। ଶ୍ରାବଣ ସୋମବାର ପରି କାର୍ତ୍ତିକ ମାସର ସୋମବାର ମଧ୍ୟ ଶିବଙ୍କର ଅତି ପ୍ରିୟ। ବ୍ରହ୍ମଲିଙ୍ଗ ତ୍ରିଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ଏହି ମାସଟି ଯାକ ନିରାକାରରୁ ସାକାର ରୂପରେ ଦର୍ଶନ ଦିଅନ୍ତି। ଏବେ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଗୋଟିଏ ବହୁତ ପୁରୁଣା ଫଟୋ। ଏହା ଲିଙ୍ଗରାଜଙ୍କର ସାକାର ରୂପ। ବାଳଚନ୍ଦ୍ର ଅବା ତାଙ୍କ ଶେଖରରେ ରହି ନିଜେ ସୌନ୍ଦର୍ଯ୍ୟମୟ ହୋଇଯାଇଛି। ଭସ୍ମର ଜୀବନ ଆଜି ଧନ୍ୟ ହୋଇଯାଇଛି ପ୍ରଭୁଙ୍କର ସେବାରେ ଲାଗି। କୋଟି କାମଦେବଙ୍କୁ ଦହନ କରିବାର ସକ୍ଷମ ରଖୁଥିବା ଚନ୍ଦ୍ରଶେଖରଙ୍କର ରୂପରେ ସତରେ ଯେ କେହି ବି ମନହରା ହୋଇଯିବ। ସେହିପରି କାର୍ତ୍ତିକ ଅମାବାସ୍ୟାରେ ଆସନ୍ତି ଆଦ୍ୟ ମହାବିଦ୍ୟା ମା କାଳୀ। ଦୀପାବଳିରେ ଲକ୍ଷ୍ମୀ ଓ ଗଣେଶଙ୍କ ସହ ଆମକୁ ସେ ମଧ୍ୟ ଆଶିଷ ଦିଅନ୍ତି। ଯମଙ୍କ ପାଇଁ ରହିଛି ଦୀପଦାନ ଓ ପିତୃପୁରୁଷଙ୍କ ପାଇଁ ଅମାବାସ୍ୟାରେ ପୟାଶ୍ରାଦ୍ଧ, ତା ସହ ରହିଛି ଆକାଶ ଦୀପଦାନ। ତେଣୁ କୀଟଠାରୁ ବ୍ରହ୍ମ ସମସ୍ତଙ୍କ ପାଇଁ ଆଭାର ଓ କୃତଜ୍ଞତାର ମାସ ଏହି ମହାକାର୍ତ୍ତିକରେ କେଉଁ ସବୁ ପର୍ବମାନ ରହିଛି, କିପରି ଓ କାହିଁକି ପାଳନ କରିବା, ଆସନ୍ତୁ ଜାଣିବା। ସବୁଠୁ ପ୍ରଥମେ ଆସୁଛି କରକ ଚତୁର୍ଥୀ ବା ସର୍ବସାଧାରଣରେ ଯାହା କରବା ଚୌଥ ନାମରେ ପ୍ରସିଦ୍ଧ। ପୁତ୍ର, ପୌତ୍ର, ଧନ, ଶ୍ରୀ ଓ ଅଚଳ ଅଖଣ୍ଡ ସୌଭାଗ୍ୟକୁ ଦେଉଥିବା ଏହି ବ୍ରତ ପାଳନ କରାଯିବ ରବିବାର 24 ଅକ୍ଟୋବର 2021ରେ। କରବା ଚୌଥ ବା କରକ ଚତୁର୍ଥୀ ବ୍ରତ କ'ଣ, ଓଡ଼ିଆମାନେ କିପରି କରିପାରିବେ, ପାଳନ ବିଧି କ'ଣ ରହିଛି, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି ବା ଆପଣ କମେଣ୍ଟରେ ପଚାରିଲେ ମଧ୍ୟ ଏହି ଭିଡ଼ିଓ ଅବା ଯେକୌଣସି ଭିଡ଼ିଓର ଯଦି ଲିଙ୍କ ଚାହିଁବେ ମୁଁ ଦେଇପାରିବି। ଏହାପରେ ଆରମ୍ଭ ହୋଇଯିବ କାର୍ତ୍ତିକ ଉତ୍ସବ ଦୀପାବଳି। ଦେବ, ପିତୃ, ନଦୀ, ବୃକ୍ଷ, ପ୍ରାଣୀମାତ୍ରକୁ ତୃପ୍ତ କରୁଥିବା ଏକାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 5 ଦିନ ଧରି ପାଳନ କରାଯାଉଥିବା ଏହି ପରମ ପାବନୀ ପର୍ବରେ କେଉଁ କେଉଁ ପୂଜା ସବୁ କରିବା, ଆସନ୍ତୁ ଜାଣିବା। ସବୁଠୁ ପ୍ରଥମେ କାର୍ତ୍ତିକ ମାସର କୃଷ୍ଣପକ୍ଷ ଏକାଦଶୀ, ଯାହା ରମ୍ଭା ଏକାଦଶୀ ନାମରେ ପ୍ରସିଦ୍ଧ। ସମସ୍ତ ପାପରାଶିକୁ ଏହି ବ୍ରତ ଦହନ କରିଦେଇ ମୁକ୍ତି ଦେଉଥିବାର ଜଣାଯାଏ। ଏହା ପାଳନ କରାଯିବ 1 ନଭେମ୍ବର 2021 ଚନ୍ଦ୍ରବାର ବା ସୋମବାର ଦିନ। ତେବେ ଏହି ଦିନ ଦ୍ୱାଦଶୀ ମଧ୍ୟ ପଡ଼ୁଛି, ଯାହା ଗୋବତ୍ସା ଦ୍ୱାଦଶୀ। ଗୋ ଅର୍ଥାତ୍ ଗାଈ ଓ ବାଛୁରୀ ବା ବତ୍ସାକୁ ମିଳିତ ଭାବରେ ପୂଜା କରି ଅଶେଷ କୃତଜ୍ଞତା ଜଣାଇବା ଓ ଲକ୍ଷ୍ମୀଙ୍କୁ ସ୍ୱାଗତ କରାଇବାର ଏହି ପର୍ବ ସେହିଦିନ ହିଁ ପାଳନ କରାଯିବ। ମାନେ 1 ନଭେମ୍ବରରେ ରମ୍ଭା ଏକାଦଶୀ ଓ ଗୋବତ୍ସା ଦ୍ୱାଦଶୀ ଉଭୟ ପାଳନ କରାଯିବ। ଗୋବତ୍ସା ଦ୍ୱାଦଶୀର ପୂଜା କିପରି କରିବେ ସେ ବିଷୟରେ ଭିଡ଼ିଓ ସେୟାର କରାଯାଇଛି। ଚ୍ୟାନେଲକୁ ଭିଜିଟ୍ କରି ଦୀପାବଳି ପ୍ଲେଲିଷ୍ଟରେ ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ। ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତାପରେ 2 ନଭେମ୍ବର 2021 ମଙ୍ଗଳବାର ଧନ୍ଵନ୍ତରୀ ଜୟନ୍ତୀ ବା ଧନତ୍ରୟୋଦଶୀ। ଏହି ଦିନ ଧନ୍ୱନ୍ତରୀଙ୍କର ପୂଜା କରାଯାଏ, ଯମଙ୍କୁ ଦୀପ ଦେଖାଯାଏ। ଶ୍ରୀଯନ୍ତ୍ରର ଉତ୍ପତ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥିବାରୁ ଏହି ଦିନ ଶ୍ରୀଯନ୍ତ୍ରର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ସେହିଦିନ ବହୁତ ଭଲ ଯୋଗ ରହିଛି, ପ୍ରଦୋଷ ମଧ୍ୟ ରହିଛି। ଏହି ଦିନ କିପରି ଧନ ଓ ସ୍ୱାସ୍ଥ୍ୟ ପାଇଁ ଧନ୍ୱନ୍ତରୀ, ଲକ୍ଷ୍ମୀ, କୁବେର ଆଦିଙ୍କ ପୂଜା କରିବେ, କେଉଁ ଜିନିଷମାନ ସବୁ ଆଣିଲେ ଲକ୍ଷ୍ମୀ ପ୍ରସନ୍ନ ହେବେ ଓ କ'ଣ କିଣିଲେ ଲକ୍ଷ୍ମୀ ରୁଷ୍ଟ ହୋଇଯିବେ, ସେ ଭିଡ଼ିଓ ମଧ୍ୟ ଦୀପାବଳି ପ୍ଲେଲିଷ୍ଟରେ ଆପଣ ଦେଖିପାରିବେ। ତାପରେ 3 ନଭେମ୍ବର 2021ରେ ଚତୁର୍ଦ୍ଦଶୀ ରହିଛି, ଯାହାକୁ ନରକ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଏହି ଦିନ ଚତୁର୍ଦ୍ଦଶୀ ତିଥିର କ୍ଷୟ ରହିଛି। ହନୁମାନ ପୂଜା, କାଳୀଙ୍କର ପୂଜା, ଶିବ ଚତୁର୍ଦ୍ଦଶୀ ଉପବାସ, ମହାଦୀପ ଦର୍ଶନ ଏହି ଦିନ କରାଯାଇପାରିବ। ତାପରେ 4 ନଭେମ୍ବର 2021 ଗୁରୁବାର ଦିନ ଦୀପାବଳି ପଡ଼ୁଛି। ସେହିଦିନ ଲକ୍ଷ୍ମୀ, ଗଣେଶ ଓ କୁବେରଙ୍କର ପୂଜା କରାଯିବ। ସନ୍ଧ୍ୟାରେ ପୟାଶ୍ରାଦ୍ଧ ଓ ପିତୃପୁରୁଷଙ୍କୁ ଡାଙ୍ଗ ଦେଖାଇ ବିଦାୟ ଦିଆଯିବ। ରାତ୍ରିରେ ଶ୍ୟାମାକାଳୀଙ୍କର ପୂଜା ହେବ। 5 ନଭେମ୍ବରରେ ଗୋବର୍ଦ୍ଧନ ପୂଜା କରାଯିବ। 6 ନଭେମ୍ବରରେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ଭାତୃଦ୍ୱିତୀୟା ବା ଭାଇ ଦୁଜ ଓ କାର୍ତ୍ତିକେୟଙ୍କର ପୂଜା କରାଯିବ। 8 ନଭେମ୍ବରରେ ନାଗଲ ଚତୁର୍ଥୀ ବା ନାଗ ଚତୁର୍ଥୀରେ ଶିବଲିଙ୍ଗ ଉପରେ ନାଗଯୋଡ଼ାଙ୍କୁ ସ୍ଥାପିତ କରି ପୂଜା କରାଯିବ। 12 ନଭେମ୍ବରରେ ଅଁଳା ନବମୀ ପଡ଼ୁଛି। ଏହି ଦିନ ଅଁଳା ଗଛର ପୂଜା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ଉଭୟ ଶିବ, ବିଷ୍ଣୁ ଓ ଦୁର୍ଗାଙ୍କର ଏହି ଦିନ ପୂଜା କରାଯାଇପାରିବ। ରାଧାପାଦ ଦର୍ଶନ ଓ ଜଗଦ୍ଧାତ୍ରୀ ମହାଦୁର୍ଗାଙ୍କର ମଧ୍ୟ ଏହି ଦିନ ହିଁ ପୂଜା କରାଯିବ। ଏହାପରେ ବଡ଼ ଏକାଦଶୀ ବା ପ୍ରବୋଧନୀ ଏକାଦଶୀରୁ ଆରମ୍ଭ ହୋଇଯିବ ପଞ୍ଚୁକର ପର୍ବ। ଚଉରାରେ ପାଞ୍ଚବର୍ଣ୍ଣ ମୁରୁଜ, ଦୀପ ଆଦି ଦେଇ ଚୂଡ଼ା କଦଳୀ ଭୋଗରେ ପୂଜା କରାଯିବ। 17 ନଭେମ୍ବରରେ ଧବଳେଶ୍ୱର ଓଷା ବା ବଡ଼ ଓଷା। 19 ନଭେମ୍ବରରେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଦେଇ ଆ କା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର, ଏହିପରି କହି ବିଦାୟ ଦିଆଯିବ କାର୍ତ୍ତିକ ମାସକୁ। ମହାକାର୍ତ୍ତିକ ଓ ଦୀପାବଳି ପ୍ଲେଲିଷ୍ଟରେ ପ୍ରାୟତଃ ସବୁ ଭିଡ଼ିଓମାନ ରହିଛି। ଆପଣମାନେ ସେସବୁ ପୂଜା ଓ ଓଷା ଗୁଡ଼ିକର ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଏହି ଭିଡ଼ିଓ ଗୁଡ଼ିକୁ ନିଜର ପ୍ରିୟଜନମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। କମେଣ୍ଟ କରି ନିଜର ଏକ୍ସାଇଟମେଣ୍ଟ ମଧ୍ୟ ଏହି କାର୍ତ୍ତିକ ମାସକୁ ନେଇ ଯାହା ଆପଣଙ୍କ ମନରେ ରହିଛି ମୋତେ ଟିକେ ଜଣାନ୍ତୁ। ସମସ୍ତଙ୍କ ପାଇଁ ଏହି କାର୍ତ୍ତିକ ମାସ ପୁଣ୍ୟପଦ ହେଉ, ଏହି ଆଶା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।